ଅଭିନେତା ସୁମନଙ୍କ ଗାର୍ଲଫ୍ରେଣ୍ଡକୁ ଆରେଷ୍ଟ କରିଛି ପାହାଳ ପୋଲିସ। ଏମିତି କିଛି ଚାଞ୍ଚଲ୍ୟ ଖବର ଆସି ପହଞ୍ଚିଛି ଆମ ନିକଟରେ। ତେବେ ଅଭିନେତା ସୁମନଙ୍କ ଗାର୍ଲଫ୍ରେଣ୍ଡ ଅଭିନେତା ସୁମନଙ୍କ ନାମରେ ଆଣିଥିଲେ ସଙ୍ଗୀନ ଅଭିଯୋଗ। ଲଭ୍, ସେକ୍ସ, ଧୋକା ନାମରେ ସଙ୍ଗୀନ ଅଭିଯୋଗ ଆଣି ତାଙ୍କୁ ପଠାଇ ଦେଇଥିଲେ ଜେଲକୁ ଏବଂ ପାହାଳ ଥାନା ପୋଲିସ ଜେରା କଲା ପରେ ଶେଷରେ ଆରେଷ୍ଟ କରିଥିଲା ଅଭିନେତା ସୁମନ ଔରଫ ମିଲନକୁ। ଏବଂ ସୁମନଙ୍କ ନାମରେ ଲାଗିଥିଲା ସଙ୍ଗୀନ ଦଫା 360 ଏବଂ 420 ଦଫା ଲାଗିଲା ପରେ ସୁମନକୁ କରାଯାଇଥିଲା କୋର୍ଟ ଚାଲାଣ। ଏବେ ଅବଶ୍ୟ ସୁମନ କଷ୍ଟଡି ଭିତରେ ଅଛନ୍ତି ଏବଂ ଏଥିମଧ୍ୟରେ ଆସିଛି ଏକ ଚାଞ୍ଚଲ୍ୟ ଖବର ଏବଂ ସୋସିଆଲ ମିଡ଼ିଆରେ ଏହି ଚାଞ୍ଚଲ୍ୟ ଖବରଟି ବେଶ ଚର୍ଚ୍ଚା ଧରିଛି ଯେ ଗାର୍ଲଫ୍ରେଣ୍ଡ ସାରାଙ୍କୁ ମଧ୍ୟ ଆରେଷ୍ଟ କରାଯାଉ, କାହିଁକିନା ଦୁଇ ଜଣଙ୍କର ଦୋଷ ସମାନ ଥିଲା, ତେବେ କାହିଁକି ଜଣେ ହିଁ ଭୋଗିବ? ଏନେଇ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚା ସାଉଁଟୁଛି ଏହି ଦୁଇ ଜଣଙ୍କର ସମ୍ପର୍କ। ତେବେ ସୁମନ ଏବଂ ତାଙ୍କ ଗାର୍ଲଫ୍ରେଣ୍ଡ ସାରା ଗତ 2 ବର୍ଷ ହେଲା ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିଲେ। ଗାର୍ଲଫ୍ରେଣ୍ଡ ସାରାଙ୍କ କହିବା ଅନୁସାରେ ସୁମନ ତାଙ୍କୁ ବିବାହ କରିବାକୁ ମନା କରୁଛନ୍ତି ଏବଂ 2 ବର୍ଷ ଲିଭ୍ ଇନ୍ ରିଲେସନସିପ୍ରେ ରହିଲା ପରେ କେମିତି ସୁମନ ତାଙ୍କୁ ବିବାହ କରିବାକୁ ମନା କରୁଛନ୍ତି, ଏନେଇ ପାହାଳ ଥାନାର ଦ୍ୱାରସ୍ଥ ହୋଇଥିଲେ ଏହି ଅଭିନେତ୍ରୀ ଜଣକ। ପରେ ପାହାଳ ଥାନା ପୋଲିସ ଆରେଷ୍ଟ କରିଥିଲା ସୁମନକୁ। ତେବେ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ଧରୁଛି ଯେବେ ସୁମନଙ୍କର ଯେତିକି ଭୁଲ ଥିଲା, ତାଙ୍କ ଗାର୍ଲଫ୍ରେଣ୍ଡ ସାରାଙ୍କର ମଧ୍ୟ ସେତିକି ଭୁଲ ଥିଲା। ଦୁଇ ଜଣଙ୍କ ମତାମତରେ ହିଁ ଦୁଇ ଜଣ ପ୍ରେମ ସମ୍ପର୍କକୁ ଆଗକୁ ବଢ଼ାଇଥିଲେ। ତେବେ ଗାର୍ଲଫ୍ରେଣ୍ଡ ସାରାଙ୍କୁ ମଧ୍ୟ ଆରେଷ୍ଟ କରାଯାଉ ବୋଲି ଚର୍ଚ୍ଚା ଧରୁଛି। ତେବେ ଦେଖାଯାଉ ଏହି ଚର୍ଚ୍ଚା ପୋଲିସ ନିକଟରେ ପହଞ୍ଚି ପାରୁଛି କି ନାହିଁ ଏବଂ ଗାର୍ଲଫ୍ରେଣ୍ଡ ସାରା ବି ଆରେଷ୍ଟ ହେଉଛନ୍ତି କି ନାହିଁ, ତାହା ରହିଲା ଦେଖିବା କଥା।